ପୁଣି ସ୍ୱାର୍ଥପର ହେଲା ମାଆର ମମତା। ମା ଛାତିରୁ ନିଜର ହକ୍ ପାଇବାରୁ ବଞ୍ଚିତ ହେଲା ଆଉ ଏକ ନବଜାତ। ମା ପାଇଁ କେବେ କ'ଣ ତା ଛୁଆ ଅଲୋଡ଼ା ହୋଇପାରେ? ଏକଥା ଭାବିଲେ ଲାଗୁଛି ସତରେ ଯେମିତି ସମାଜରୁ ମାନବିକତା ଲୋପ ପାଇଗଲାଣି। ଜଣେ ମା ପାଇଁ ତା ଛୁଆର ମୂଲ୍ୟ ଯେ କେତେ, ତାର ପରିକଳ୍ପନା କରିବା ଅସମ୍ଭବ। ତଥାପି ଏମିତି କାହିଁକି ହେଉଛି ଯେ ନିଜ ଗର୍ଭରେ 10 ମାସ ଧରି ରଖିବା ପରେ, କେତେ କେତେ ଯନ୍ତ୍ରଣା ସହିବା ପରେ ବି ମା ତ୍ୟାଗ କରିଦେଉଛି ପିଲାକୁ? ଦର୍ଶକ ବନ୍ଧୁ, କେଉଁଠି ଅଳିଆ ଗଦାରୁ ତ କେଉଁଠି ନାଳରୁ ନବଜାତ ଶିଶୁ ଉଦ୍ଧାର ହୋଇଥିବା ଖବର ଆମେ ଅନେକ ସମୟରେ ଦେଖିଛନ୍ତି ଓ ଶୁଣିଛନ୍ତି। ଠିକ୍ ସେମିତି ଆଉ ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଠି ଏକ ନବଜାତ ଶିଶୁପୁତ୍ରକୁ ଅଲୋଡ଼ା କରି ପରଦୁଆରେ ଛାଡ଼ି ଚାଲିଯାଇଛି ଜନ୍ମକଲା ମା। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ କୁଶପଲ୍ଲୀ ଗାଁରେ। ଏହି ଗାଁର ଯୁବତୀ ପ୍ରିୟତମ ଭୂଇଁଆ, ତାଙ୍କ ବାରଣ୍ଡାରୁ ମିଳିଛି ଏହି ନବଜାତ ଶିଶୁପୁତ୍ର। ଗତ ଶୁକ୍ରବାର ଅପରାହ୍ନରେ ଜଣେ ମହିଳା କୁଶପଲ୍ଲୀ ସ୍ଥିତ ପ୍ରିୟତମଙ୍କ ଘରକୁ ଯାଇ ପିଇବାକୁ ପାଣି ମାଗିଥିଲେ। ବାରଣ୍ଡାରେ ବସିଥିବା ପ୍ରିୟତମ ପାଣି ଆଣିବା ପାଇଁ ଘର ଭିତରକୁ ଯାଇଥିଲେ। ପାଣି ନେଇ ଫେରିବା ବେଳକୁ ଦେଖିଲେ ମହିଳା ଜଣଙ୍କ ସେଠାରୁ ଉଭାନ ହୋଇଯାଇଥିଲେ। ଘର ବାହାରେ କେହି ବି ନଥିଲେ, କିନ୍ତୁ ବାରଣ୍ଡାରେ ଶୋଇ ରହିଥିଲା ଏକ ଶିଶୁପୁତ୍ର। ତେବେ ଘରେ କେହି ପୁରୁଷ ଲୋକ ନଥିଲେ। ଏପଟେ ସନ୍ଧ୍ୟା ହୋଇସାରିଥିଲା। ତେଣୁ ପ୍ରିୟତମ ତା ପରଦିନ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ର ଏକ ଦୁଇଜଣିଆ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଦେଖିବା ପରେ ଆର୍ ଉଦୟଗିରି ପୋଲିସକୁ ଖବର ଦେଇଥିଲେ। ପୋଲିସ ସହାୟତାରେ ଶିଶୁଟିକୁ ଉଦ୍ଧାର କରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ତେବେ କିଏ ଓ କାହିଁକି ପିଲାଟିକୁ ଏଭଳି ଭାବେ ସେଠାରେ ଛାଡ଼ି ଦେଇଗଲା, ସେ କଥା ଜଣାପଡ଼ିନାହିଁ। ଶିଶୁଟି ଅବଶ୍ୟ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ଅନ୍ୟପକ୍ଷରେ ଶିଶୁଟିକୁ କୌଣସି ହସ୍ପିଟାଲରେ ହିଁ ପ୍ରସବ କରାଯାଇଥିବା ସନ୍ଦେହ କରାଯାଉଛି। ମନେ ହେଉଛି ଦାରିଦ୍ର୍ୟ ଯୋଗୁଁ ହେଉ କିମ୍ବା ଅବୈଧ ଭାବେ ଜନ୍ମ କରିଥିବା ଯୋଗୁଁ ହେଉ, ମହିଳା ଜଣଙ୍କ ପିଲାଟିକୁ ଏଭଳି ଭାବେ ଛାଡ଼ି ଦେଇ ଯାଇଛନ୍ତି। ଆହୁରି ମଧ୍ୟ ପିଲାଟିକୁ ହସ୍ପିଟାଲରୁ ଚୋରି କରି ଆଣିଥିବା ମଧ୍ୟ ସନ୍ଦେହ କରାଯାଉଛି। ହୁଏତ ଧରାପଡ଼ିଯିବା ଭୟରେ କିମ୍ବା ପିଲାଟି ଅତ୍ୟନ୍ତ ଅନ୍ୟ କାହା ପାଖରେ ଜିଇପାରିବ ସେୟା ଭାବି ଛାଡ଼ି ଦେଇ ଯାଇଥିବା ମଧ୍ୟ କୁହାଯାଉଛି। ସେହିପରି ସେହି ରହସ୍ୟମୟ ମହିଳା ଜଣଙ୍କ ପିଲାଟିର ମା ଥିଲେ କିମ୍ବା ଆଉ କିଏ, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ପୋଲିସ ଅନୁସନ୍ଧାନ ହିଁ ଏହି ରହସ୍ୟ ଉପରୁ ପରଦା ଉଠାଇପାରିବ।
କେମିତି ଆସିଲା ତ ଜାଣିନୁ, ବଟ୍ ସମଥିଙ୍ଗ 4ଟାରୁ 5ଟା ଅଧେ ଭିତରେ ସିଏ ଆସିକି ଛାଡ଼ିକି ପଳେଇଲେ।
କୋଉ ଦିନ?
ମୋତେ କହିଲେ ଶୁକ୍ରବାର ଦିନ ସନ୍ଧ୍ୟା 4ଟାରୁ 5ଟା ଭିତରେ। ତ ମୋତେ ପାଣି ମାଗିଲେ, ପାଣି ଆଣିବା ଭିତରେ ସେ ଛାଡ଼ି ଦେଇକି ପଳେଇଛନ୍ତି।
ତ କାହାକୁ ଜଣେଇଛ ଏ ସମ୍ପର୍କରେ?
ଏ ସମ୍ପର୍କରେ ଶନିବାର ଦିନ ଜଣେଇଥିଲୁ ଚାଇଲ୍ଡ ଲାଇନ୍କୁ 1098ରେ, ଆଉ ରାତି 10ଟା ଅଧେ ବେଳକୁ ଜଣେଇଥିଲୁ। ତ ତାଙ୍କେ ଖୁବ୍ ଶୀଘ୍ର ଟିମ୍ ପଠେଇବେ ବୋଲି କହିଥିଲେ। ତାପରେ ଗୋଟେ ଦିନ ଲେଟ୍ କରିକି ଆସିଛନ୍ତି ଆଉ।
ଟିମ୍ ଆସିଲେ ବର୍ତ୍ତମାନ?
ଆଜ୍ଞା।
ବର୍ତ୍ତମାନ ଛୁଆର ଅବସ୍ଥା କେମିତି ଅଛି?
ବହୁତ ଭଲ ଅଛି। ତାକୁ ଯେମିତି ରଖିବା କଥା ସେମିତି ଯତ୍ନରେ ରଖିଛୁ।
ପ୍ରିୟତମ ନାମକ ଜଣେ ଝିଅ ଆମକୁ 10 9 8ରେ କଲ୍ କରିଥିଲେ ଆମକୁ ଆମର ହେଡ଼କ୍ୱାର୍ଟରରୁ ଆମକୁ ଇନଫର୍ମେସନ୍ ଜଣାଇଲେ, କେହି ଜଣେ ନାରୀ ଶିଶୁଟାକୁ ତାଙ୍କ ବେରଣ୍ଡାରେ ଛାଡ଼ି ଦେଇକି ଚାଲି ଯାଇଛି, ତ ସେ ପିଲାର ସ୍ଥିତି କ'ଣ ଅଛି ଯାଇକି ଟିକେ ଦେଖ ବୋଲି କହିଥିଲେ। ସେଇ ଅନୁସାରେ ଆମେ ଦେଖିଗଲାବେଳେ ପିଲାର ସ୍ଥିତି ଟିକେ ଅଲଗା ଅଛି। ଯେହେତୁ ଆମ ନିୟମ ଧାରା ଅନୁସାରେ ଆମେ ଅଜଣା ଶିଶୁ ଦେଖିବାକୁ ଗଲେ 2-3 ଦିନ, 4 ମାସ 2-3 ଦିନର ଶିଶୁଟିଏ, ଯେମିତି ମଧ୍ୟ ଶିଶୁଟିକୁ ଆମ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିବାର ଅଛି।
ବର୍ତ୍ତମାନ ଶିଶୁଟିକୁ ଆପଣ ଉଦ୍ଧାର କଲେ, ତ କାହାକୁ ଜଣେଇଲେ ଏ ସମ୍ପର୍କରେ?
ଏ ଶିଶୁ ବିଷୟରେ ଆମେ ପ୍ରଥମ ଆମର କର୍ତ୍ତବ୍ୟ ଅଛି, ଆମେ ଏଇ ଏରିଆ ବା ମହେନ୍ଦ୍ରଗଡ଼ ଥାନା ଅଧିକାରୀ ଯିଏକି ଆମର ଉଦୟଗିରି ଥାନାରେ ଆମେ ପିଲାର ସବୁ ଡିଟେଲ୍ସ ଲେଖିକି ତାର ଇନଫର୍ମେସନ୍ ଜଣାଇଲୁ। ଫେର ଆମ ଜିଲ୍ଲା ଶିଶୁ ସୁରକ୍ଷାକୁ ବି ଜଣାଇଛୁ, ଦେନ୍ ଶିଶୁ ମଙ୍ଗଳ କମିଟିରେ ମଧ୍ୟ ଜଣାଇଛୁ।
ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।